ଜୁହାର, ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲକେ। କେନ୍ତା ଅଛନ୍ ଆପଣମାନେ? ଆଜି ହଉଛି ବୁଧବାର ଆଉ ଏବେକା 5 ବାଜିଲାନ, ସନ୍ଧ୍ୟା ଟାଇମ୍ ହେଲାନ। ତ ମୁଇଁ ନିକେ ଆପଣମାନଙ୍କର ସାଙ୍ଗେ ଗୋଟେ ରେସିପି ସେୟାର କରମି, ଯେନ୍ଟାକି ମୋର ସବସ୍କ୍ରାଇବର ଜଣେ କହିଥିଲେ ଦେଖାବ ବୋଲିକିରି। ଆଉ ଅରମାନ ବି ଖାଇବାର୍ ଲାଗି ପୁରା ଏଇଟା ହଉଥିଲା, ବନ ବନ ବୋଲି ପୁରା ହଇରାଣ କରିଦଉଥିଲା। ତ କାଲି ଜିନିଷ ପତ୍ର ଅନେକ କରିଥିଲି, ବାକି କେତେଟା ଜିନିଷ ନାଇଁ ବି ମିଳିଲା, ବାକି ଆମେ ଆଡ଼ଜଷ୍ଟ କରିକିରି କର୍ମା। ଆଉ କାଣା କହେମି, ଆଜ୍ ଠାନୁ ନେକେ ଆମ ଡୁଙ୍ଗରିପାଲି ପୁରା ସଟଡାଉନ୍ ହେଇଗଲା, ତ ଶନିବାର ଦିନ ତକ୍ ବୋଧହୁଏ। ତ ଚାଲୁନ୍, ଯେନ୍ଟା ଘରେ ଅଛେ ସେଥିରେ ରନ୍ଧା ରୁନ୍ଧି କର୍ମା ଆଉ ବନାମା। ଆଉ ମୁଇଁ ଯେନ୍ ଏବେକା ଦେଖାମି ଆପଣମାନଙ୍କୁ ଚାହାଟେ ନିକେ, ମୁଇଁ ଚାହା ବନାମି, ତ ସେ ଚାହା ନିକେ ଆପଣମାନେ ନିକେ ବନାବେ ଆଉ ପିଇବେ, ଭଲ୍ ଏ ସେଟା ଦେହ ଲାଗି ବି ଭଲ୍ ଏ। ଆଉ ଯେ ଇହାଦେକା ପିଇବାରଟା ଜରୁରୀ ଏ।
ଆର୍ ଏବେକା ଦେଖୁନ୍, ମୁଇଁ ପଲେଇ ଆସିଲିନ କିଚେନ୍କେ, ଆଉ ଏଇଟା କିଛି ବାହାର କରିଛେଁ ଗୋଟା ମସଲା, ଆଉ ତାରପରେ ଅଦା, ତୁଳସୀ ପତର, ତେଜପତର, ଡାଲଚିନି, ଗୁଟମରିଚ ଆଉ ବଡ଼ ଇଲାଇଚି ବି ନେଇପାରବେ, ମୋର୍ ପାଖେ ନାଇଁ ଥାଇ ବେଲେ ମୁଇଁ ନାଇଁ ନେଇନ। ଆଉ ଇ ସବୁକେ ଇହାଦେକା ମୁଇଁ କିନି କୁଟି ଦେଲିନ, ଆଉ ଯେ ସବୁକେ ପାନିରେ ଦେଇଦେଲିନ। ଆଉ ଏଟାକେ ମୁଇଁ ଇହାଦେକା ଭଲସେ ଫୁଟାମି। ଆଉ ଯେତେବେଲେ ତୁଳସୀ ପତ୍ର ଦେବେନି କି ଖଣ କରିକିରି ଦେଇଦେବେ, ହାତେ ଛିଡ଼େଇ କରି ଦେଇଦେବେ। ଆଉ ଦେଖୁନ୍, ତାକେ ଭଲସେ ଫୁଟବାର୍କେ ଦେମା। ଆଉ ତୁଳସୀ ପତ୍ର ନେକା ତୁଲଲା ପରେ ଭଲସେ ଧୁଇବେ ସେ ତାକେ, ବହୁତ ପୁରା ସେତି ଗୁଣ୍ଡ ଲାଗିଥିସି ଦେଖିବେ। ତ ଦେଖୁନ୍, ଏଇଟାକେ କିନି ଭଲସେ ଫୁଟଲା ପରେ ମୁଇଁ ଏଥିରେ ଦେମି ଚାପତି ଟିକେ ଆଉ ଯେ ଚିନି ଟିକେ ବାଗିର ଦେମି। ଆପଣମାନେ କିନି ମିଶ୍ରି ବି ଦେଇପାରବେ, ମିଶ୍ରି ଦେଲେ ବହୁତ ଭଲ୍ ଏ। ତ ଏଇଟା ଦେଖୁନ୍, ଏଟାକେ ଆଉ ଟିକେ ଫୁଟେଇଦେମି ଆଉ ଏବେକା ହେଇଗଲା ଏଇଟା ଆମର୍ ଚାହା। ତ ଆପଣମାନେ ବି ଏମିତି କରି ବନେଇକରି କିନି ଆରାମରେ ପିଇ ପାରବେ ଘରେ। ଆଉ ଇଟା ଇହାଦେକା କିନି ମାନେ ଦେହ ଲାଗି ବହୁତ ଭଲ୍ ଏ। ଆରୁ ସବୁବେଲେ କିନି ଗରମ ପାଏନ୍, ଗରମ ଚାହା, ଇ ଜିନିଷ୍ ମାନେ କିନି ଘାଏକେ ଘାଏ ୟୁଜ୍ କରୁଥୁନ୍, ପିଉଥୁନ୍। ତ ଦେଖୁନ୍, ମୋର୍ ଚାହା ରେଡ଼ି ହେଇଗଲା ଆର୍ ଏବେକା ମୁଇଁ ପିଇମି। ମୁଇଁ ବିଲକୁଲ ବି ଚାହା ନାଇଁ ପିଉଥାଇ, ବାକି ଇହାଦେକା ନିକେ ମୁଇଁ ଟିକେ ଟିକେ ପିଉଛେଁ, ତ କୋରୋନାର ଲାଗି। ଆର୍ ଏବେକା ଦେଖୁନ୍, ମୁଇଁ ବନାମି ଇଟା ପାଓ ଭାଜି। ତ ସେଥିର ଲାଗି ମୁଇଁ ନେଇକେ ଉଇଲ୍, ଆଲୁ, ତାରପରେ ପାତଲଘଣ୍ଟା, କ୍ୟାପ୍ସିକମ୍ ଆରୁ ଗାଜର ନେଇଛେଁ। ତ ଏଇ ସବୁକେ ମୁଇଁ ଇହାଦେକା କାଟି ଦଉଛେଁ। ଆଉ ଉଇଲ୍କେ ନିକେ ଯେତେ ପାରବେ ଛୋଟ କରି କରି କାଟବେ। ଆଉ ମୋର୍ ପାଖେ ନିକେ ଗ୍ରୀନ୍ ମଟର୍ ନାଇଁ ଥାଇ, ଆଉ ଆମର୍ ଇଠାନେ ନିକେ ଆଜଠାନୁ ଲକଡାଉନ୍, ମାନେ କିନି ସଟଡାଉନ୍ ହେଇଗଲାନ ଡୁଙ୍ଗରିପାଲିରେ, ସେଥିର ଲାଗି ମୁଇଁ କିଛି ଆଉ ଅନେଇ ନା କରିନ। ମୁଇଁ ହ୍ୱାଇଟ୍ ମଟର୍କେ ବନେଇଦେମିନ। ଆରୁ କୁବି ବି ନାଇଁ ଥାଇ, ବନ୍ଧାକୁବି, ଫୁଲକୁବି, ସେଟା ମାନେ ବି ଅନେଇ କରବାର୍ ଥିଲା, ବାକି ମୁଇଁ ନା ଅନେଇ କରିପାରିଲି। ଆଉ ଯେନ୍ଟା ଘରେ ଥିଲା ନିକେ ମୁଇଁ ସେଥିରେ ବନେଇ ଦଉଛେଁ। ତ ଆପଣମାନେ ବି ଏନ୍ତା କରବେ। ଆଉ ଆଡ଼ଜଷ୍ଟ କରବାରଟା ହଉଛେ ଆମର୍ ସବୁଠାନୁ ପୁରା ମାନେ ବଡ଼୍ ଜିନିଷ୍ ଏ କହିଲେ ଚଲବେ। ତ ସବୁ ଜିନିଷ୍ରେ ଆଡ଼ଜଷ୍ଟ କରିକିରି ଟିକେ କରିଦେଲେ ବି ହେବା, ବାକି ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି ଦେଖୁନ୍। ତ ଏଇଟା ଦେଖୁନ୍, ପାତଲଘଣ୍ଟା ଆଉ ସବୁ ଜିନିଷ୍କେ କାଟି ଦଉଛେଁ। ଆମେ ଥୋଡ଼େ ନା ବାହାରେ ଏଇଟା କେନ ହୋଟେଲ ଖୋଲିଛୁଁ ଯେ ଥୋଡ଼େ ନା ବିକବାର୍ ଅଛେ କି କାହାକେ ଦେବାର୍ ଅଛେ, ନିଜେ ଖାଇବାର୍ ଅଛେ। ତ ଘରେ ଯେନ୍ ଜିନିଷ୍ ଅଛେ ନିକେ ଆମେ ହେଇ ଜିନିଷ୍ରେ ବନାମା। ତ ସେଇ ଜିନିଷ୍ରେ ବନାଲେ ବି କିନି ବହୁତ ଟେଷ୍ଟି ଲାଗ୍ବା। ଆଉ ଯଦି ବି ମଟର୍ ନାଇନ ବେଲେ କିନି, ମଟର୍ ଚନା ନାଇନ ବେଲେ କିନି ଆଲୁ ଆରୁ କ୍ୟାପ୍ସିକମ୍, ଏଇ ଗାଜର ହେନ୍ତା କରି ସବୁକେ ଦେଇକିରି ବନାବେ ବେଲେ ବି ହେବା। ତ ଦେଖୁନ୍, ଏବେକା ମୁଇଁ ସବୁ ଜିନିଷ୍କେ ଏଇଟା କାଟି କୁଟା ଦଉଛେଁ। ଆଉ ମୁଇଁ ସକାଲେ ମଟର୍ ଚନା ବୁତରେଇଥିଲି, ନାଇହେଲେ ତ ମଟର୍ ଚନା ବି ନାଇଁ ଦେଇପାରିଥିତି ବାଗିର୍ ଲାଗୁଛେ। ଆଉ ଆପଣଙ୍କର ପାଖେ ଗ୍ରୀନ୍ ମଟର୍ ଅଛେ ବେଲେ କିନି ସକାଲୁ ବୁତରେଇ ଦେବେ ଆଉ ସନ୍ଧ୍ୟା ଟାଇମ୍ରେ ବନାବେ ବେଲେ ଆରାମରେ ବନେଇ ପାରବେ। ଆଉ ଦେଖୁନ୍, ସବୁକେ ଛୋଟ ଛୋଟ କରି ପୁରା କାଟି ଦେଇଛେଁ। ଆଉ ଆଲୁକେ ବି ଭଲସେ ଧୁଇ ଧୁଆ କରି କାଟି ଦେଇଛେଁ ସବୁ ଜିନିଷ୍କେ, ଆଲୁ, ଗାଜର ସବୁ। ଆଉ ଏବେକା ଦେଖୁନ୍, ମୁଇଁ ପ୍ରେସର୍ କୁକର୍ ବସାଲିନ। ତ ଇହାଦେକା ଏଥିରେ ଦେମା ଆମେ ଆଲୁ, ଗାଜର ଆରୁ ମଟର ଚନା। ତ ଏଇଟା ଦେଖୁନ୍, ମଟର ଚନା ଯେନ୍ ବୁତରେଇକି ରଖିଥିଲି ସେଟା ଦେଇ ଦଉଛେଁ, ମୁଠେ ଦେଢ଼ ମୁଠା ବାଗିର୍ ଦେଇଦେମି। ଆଉ ତାରପରେ ଏଇଟା ଆଲୁ ଆଉ ଗାଜରକେ ଦେଇ ଦଉଛେଁ। ତ ଇ ଏତ୍କି ଦେମା। ଆଉ ଏଠାନେ ନୁନ୍ ଟିକେ ଆରୁ ହଳଦୀ ଟିକେ ଦେଇଦେମା। ଆଉ ଏଟାକେ କିନି ଗୁଟେ ଦୁଇଟା ଦୁଇ ତିନିଟା ସିଟି ହେବାର୍ ତକ୍ ବସେଇଦେମା। ଆଉ ପାଏନ୍ ଟିକେ ବି ଦେଇ ଦଉଛେଁ। ପାଏନ୍ ନାଇଁ ଦେଲେ ନାହେଲେ କିନି ତଲି ଲାଗିଯିବା, ସବୁ ପୁଡ଼ିଯିବା। ଆଉ ଏବେକା ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେଁ ଆଉ ହଳଦୀ ଟିକେ ଦେଇ ଦଉଛେଁ। ତ ହ୍ୱାଇଟ୍ ମଟର୍ରେ ବନେଇ ଦଉଛେଁ, ଖରାପ ନାଇଁ ଭାବବେ, କାଁ କର୍ମା କହୁନ୍, ଯେନ୍ ଜିନିଷ୍ ଘରେ ଅଛେ କିନି ସେଥିରେ ବନେଇ ଦଉଛେଁ।
ଆରୁ ଛୁଆମାନେ ଥିବେ ବେଲେ କିନି ସେମାନେ ଯେନ୍ ଜିନିଷ୍ କହେବେ ସେଟା ନାଇଁ ବନାଲ ବେଲେ ନାଇଁ ଚଲ, ଯେନ୍ତା ସେନ୍ତା କରି ହଉ ବନେଇକରି ଦେଲେ ଯାଇକିରି ତାହାକୁ। ଆର୍ ଏବେକା ଦେଖୁନ୍, ମୁଇଁ ସିଆଡ଼କେ ଦେଇ ଦେଇଛେଁ ପ୍ରେସର୍ କୁକର୍ଟା, ଆଉ ଇଆଡ଼େ ନିକେ ମୁଇଁ ପହେଲା ଦେଲି କରେଇରେ ବଟର୍, ତାରପରେ ଦେଲି ପିଆଜ, ଆଉ ପିଆଜ ଟିକେ କର ଭାଜି ହେଲା ପରେ ନିକେ ଏଠାନେ କ୍ୟାପ୍ସିକମ୍ ଦେଇ ଦଉଛେଁ। ପିଆଜକେ ବେଶୀ ନି ଭାଜବେ, ଟିକେ ବାଗିର୍ ଭାଜବେ ଆଉ ତାରପରେ କ୍ୟାପ୍ସିକମ୍ ଦେଇଦେବେ। କ୍ୟାପ୍ସିକମ୍ ବି ନିକେ ପିଆଜ ସାଙ୍ଗେ ଭଲସେ ଭାଜି ହେଇଯିବା ଯେନ୍ତା, ନାହେଲେ ନିକେ କ୍ୟାପ୍ସିକମ୍ଟା କଞ୍ଚା କଞ୍ଚା ଲାଗ୍ବା ପଛେ ଦେବେ ବେଲେ। ଆଉ ଏବେକା ଦେଖୁନ୍, ଏଟାକେ ଭଲସେ ଭାଜି ଦଉଛେଁ। ଆଉ ପାଓଟା ମୋର୍ ପାଖେ ଥିଲା ଆଗରୁ, ତ ମତେ ପ୍ରୋବ୍ଲେମ୍ ନାଇଁ ହେଲା, ନାଇଁ ହେଲେ ତ ବନେଇ ନି ପାରିଥିତି ବିଲକୁଲ। ଆରୁ ଏବେକା ଦେଖୁନ୍, ମୁଇଁ ଏଇଟା ଏଭରେଷ୍ଟର ପାଓ ଭାଜି ମସଲା ଦେଇ ଦଉଛେଁ। ତ ନିଜର ହିସାବେ ଦେବେ, ଆଉ ଦେବେ ବେଲେ ବି ଦେଇପାରବେ। ତ ଯେତ୍କିରି ଦେବାର୍କେ ମନ୍ ଲାଗ୍ବା ହେତ୍କିରି ଦେବେ। ମୁଇଁ ବି ମୋର୍ ହିସାବେ ଦେଇଛେଁ, 2-3 ଚାମଚ ବାଗିର୍ ହେବା। ଆଉ ଏବେକା ଦେଖୁନ୍, ପାତଲଘଣ୍ଟା ଯେନ୍ କାଟିକିରି ରଖିଥିଲି, ସେ ପାତଲଘଣ୍ଟାକେ ଦେଇଦେଲି। ଆଉ ଏଇଠାନେ ଆଉ ଟିକେ ନୁନ୍ ଦେଇ ଦଉଛେଁ। ମୁଇଁ ଯେନ୍ ଆଲୁ, ଗାଜର ଆଉ ଯେ ଚନାକେ ସିଝେଇଛେଁ ନା, ସେଥିରେ ବି ନୁନ୍ ଦେଇଛେଁ, ତ ସେଇ ହିସାବେ ଦେଖିକିରି ଦଉଛେଁ। ଆଉ ଏଇଟା ଦେଖୁନ୍, ମସଲାଟା ଆମର ରେଡ଼ି ହେଇଗଲା। ଆଉ ଏବେକା ଏଟାକେ ଟିକେ କିନି ବିଲେଇ ଦଉଛେଁ ସବୁକେ। ତ ଦେଖୁନ୍, ଏଟାକେ ମୁଇଁ ଭଲସେ ବିଲେଇ ଦଉଛେଁ ଇହାଦେକା। ଆଉ ଇଟା ନିକେଁ ଯେନ୍ ଦାଏଲ୍ ଦୁଲା ନେ ବିଲାସନ୍ କେ ହେଟା ତ ମୋର୍ ପାଖେ ଆଗରୁ ଅଛେ, ତ ମୁଇଁ ରଖିଥିସି ସାଧା ଦାଏଲ୍ ତ ବିଲାବାର୍ ନା ପଡ଼େ, କୁକର୍ରେ କଲେ କିନ ସେଟା ବିଲାବାର୍କେ ପଡ଼୍ସି ଯେ ନା ପଡ଼େ। ତ ବାକି ଥିସି ନ, ମତେ ବହୁତ ଭଲ୍ ଲାଗ୍ସି। ଆଉ ଗୁଟେ ଷ୍ଟିଲ୍ରଟା ବି ଅଛେ, ବାକି ମତେ ଏଇ କାଠଟା ବେଶୀ ଭଲ୍ ଲାଗ୍ସି। ତ ଆପଣମାନେ ଏନ୍ତାଟା ଯଦି ରଖିଛନ୍ ବେଲେ କିନି ଏନ୍ତା ଥି ମେସ୍ କରିଦେବେ ଇ ସବୁ ଆଲୁ, ଗାଜର ଆରୁ ଚନାକେ ସବୁକେ କିନି ବିଲେଇ ଦେବେ ଏନ୍ତା କରି ଦେଖୁନ୍। ଏବେକା ମୋର୍ ଇଟା ସବୁ ଭଲସେ ବିଲି ଗଲାନ। ତାରପରେ ମୁଇଁ ମୋର୍ ମସଲା ବି ରେଡ଼ି ହେଇ ସାରିଲାନ। ତ ମୁଇଁ ସବୁ ଜିନିଷ୍କେ କିନି ମସଲାରେ ଦେଖୁନ୍ ଦେଇଦେଲିନ। ଆଉ ଇହାଦେକା ଏତେକେ କିନି ଭଲସେ ଟିକେ ଫୁଟବାର୍କେ ଦେମି। ଯେତେ ବିଲେଇ ପାରବେ ନିକେ ହେତେ ଭଲ୍ ହେବା ଆରୁ ବହୁତ ଟେଷ୍ଟି ଲାଗ୍ସି। ବନେଇକରି ଦେଖିବେ ହେଲେ ଆପଣମାନେ ଏନ୍ତାକି ଟ୍ରାଏ କରିବେ। ମୋର୍ ପାଖେ ତ ବେଶୀ କିଛି ନାଇଁ ଥାଇ, ମୁଇଁ ବେଶୀ କିଛି ୟୁଜ୍ ନାଇଁ କରି। ଦେଖୁନ୍, ଗାଜର, କ୍ୟାପ୍ସିକମ୍ ଆରୁ ହ୍ୱାଇଟ୍ ମଟର ଏକା ୟୁଜ୍ କରିଛେଁ, ଯେନ୍ଟାକି ଘରେ ଆମେ ସବୁବେଲେ ବୁତରେ ବୁତରା କରି ତରକାରୀ ଯେନ୍ ବନାସୁଁ, ସେ ମଟରକେ ୟୁଜ୍ କରିଛେଁ। ଆପଣମାନେ ଆରାମରେ ମଟର ଚନା ୟୁଜ୍ କରିପାରବେ। ଆରୁ ସବୁ ଜିନିଷ୍କେ ଦେଖୁନ୍ ଦେଇଦେଲି, ତାରପରେ ପାଏନ୍ ଟିକେ ଦେଇଦେଲି। ଆଉ ଇଟା ଯେତେବେଲେ ନିକେ ଫୁଟିଯିବା, ସେତ୍କି ବେଲେ ମୁଇଁ ଏଠାନେ ମିର୍ଚା ଦଉଛେଁ। ଆପଣମାନେ ଚାହିଁଲେ ଆଗରୁ ବି ମିର୍ଚା ଗୁଣ୍ଡ ଦେଇପାରବେ, ମୁଇଁ ପଛେ ଦେସିଁ ସବୁବେଲେ। ଆଉ ଏବେକା ଦେଖୁନ୍, ଇତାକେ ଭଲସେ ମିର୍ଚା ଗୁଣ୍ଡକେ କିନି ମିଶେଇ ଦେମି। ମୁଇଁ ବହୁତ ମିର୍ଚା ଗୁଣ୍ଡ ଦେଇ ଦେଇଥିଲି, ବହୁତ ଟିକେ ରାଗ କରୁଥିଲା, ତ ଆପଣମାନେ ଟିକେ କର କମ୍ ଦେବେ। ଆଉ ଏବେକା ଏତାକେ ସେ ସାଇଡ଼୍କେ ଡେଗେଇ ଦେଲିନ। ଆର୍ ଏବେକା ଆମେ ଏଥିରେ ପାଓକେ ସେକିଦେମା। ତ ଆମର୍ ଇଟା କିନି ଲୋକାଲ୍ ପାଓ ଏ, ଯେନ୍ଟା ଆମର୍ ଇଆଡ଼େ ମିଲ୍ସି, ହେ ପାଓକେ ମୁଇଁ ସେକି ଦେଇଥିଲି ଦେଖୁନ୍। ଆର୍ ଏବେକା ଦେଖୁନ୍, ମୁଇଁ ତାୱାରେ ଦେଲିନ ବଟର୍, ତାରପରେ ଏଠାନେ କିନି ଭାଜିକେ ଟିକେ ଦେଇଦେମା। ଆଉ ଦେଖିବେ ଯେନ୍ ନେକେ ବାହାରେ ମିଲ୍ସି ପାଓ ଭାଜି, ତ ଏନ୍ତା କରସନ୍ ସେମାନେ। ଆଉ ଇହାଦେକା ଆମେ ଇତାର ଉପରେ ନିକେ ପାଓକେ ଦେଇଦେମା। ତ ଏଇଟା ଆମର୍ ଲୋକାଲ୍ ପାଓ ଏ, ଦେଖୁନ୍ ଏନ୍ତାଟା ମିଲ୍ସି, ତ ଏଇଟା ମୁଇଁ ଆଣିଥିଲି, ଅନେକ କରିଥିଲି କହ ତ ହେଲାନ 3-4 ଦିନ ହେଇଗଲାନ ଆନବାର୍ ବି। ଆରୁ ମୁଇଁ ପ୍ରାୟ ନିକେ ରଖିଥିସି, ଅରମାନ ସବୁବେଲେ ଖାଇମି କହେସି ନା, ସେଥିର ଲାଗି ରଖିଥିସି ଆଉ ଯେ କିନି ତାହାକେ ବନେଇକରି ଦେସି। ଆଉ ଏବେକା ଦେଖୁନ୍, ତାକେ ଟିକେ ଲେହେଟେ ଲେହେଟେ ଦଉଛେଁ। ଆରୁ ଆଉ ଟିକେ ବଟର୍ ଦେବେ ବେଲେ ବି ଦେଇପାରବେ ଆପଣମାନେ, ଯେନ୍ତା ଆପଣଙ୍କର ଇଚ୍ଛା ହେନ୍ତା କରି ବନାବେ। ତ ଏଇଟା ଟିକେ ଲେହେଟେ ନି ହଉଥି, ଚଟ୍ କରୁଥିଲା, ତ ମୁଇଁ ଧୀରେ ଧୀରେ କରି ତାହାକେ ଲେହେଟଉଥିଲି ଆଉ ଦୁଇ ଆଡ଼ୁ ଏନ୍ତା କରି ଭଲସେ ସେକି ଦଉଛେଁ। ଆଉ ତାରପରେ ଦେଖୁନ୍, ମୁଇଁ ଏଇଟା ଦେଇଛେଁ ପାଓ ଭାଜି। ଆଉ ଏବେକା ଏଥିରେ ଦେଇ ଦଉଛେଁ ଟିକେ ବଟର୍ ଉପରେ। ଆରୁ ତାରପରେ ନେଇଛେଁ ପିଆଜ ଆଉ ଲେମ୍ବୁ। ତ ଏନ୍ତା କରି ଆପଣମାନେ ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ବନେଇକରି ମତେ ଇନଷ୍ଟାଗ୍ରାମରେ ପିକ୍ଚର ବି ପଠେଇ ପାରବେ। ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଆଜିର ଲାଗି ରହିଲି, ଜୁହାର।